ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ନଭେମ୍ବର 1 ତାରିଖ ଦିନ 12ଟା ସମୟରେ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗରରେ ଅନୁଷ୍ଠିତ ହୋଇଯାଇଛି। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଆହ୍ୱାନ କ୍ରମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରତ୍ୟେକ ବିଧାନସଭା ମଣ୍ଡଳୀରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁରେଶ କଲତାଙ୍କ ସଭାପତିତ୍ୱରେ ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ଅବସରପ୍ରାପ୍ତ ସୈନ୍ୟବାହିନୀର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେନ୍ଦେରିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ବଲାଙ୍ଗୀର ଜିଲ୍ଲାର ସଭାପତି ଆଶିଷ ପାଣ୍ଡେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦିଲ୍ଲୀ ସରକାର ତଥା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାରର ସଫଳ ରାଜନୀତିକୁ ଓଡ଼ିଶାରେ ମଧ୍ୟ ଦରକାର କହି କର୍ମୀମାନଙ୍କୁ କେଜରିୱାଲଙ୍କ ନୀତି ଆଦର୍ଶ ଓଡ଼ିଶାରେ ତଥା ପ୍ରତ୍ୟେକ ଗ୍ରାମରେ ବୁଥ୍ ଲେବୁଲ ପର୍ଯ୍ୟନ୍ତ ପହଞ୍ଚାଇବାକୁ ନିଷ୍ପତ୍ତି ଦେଇଥିଲେ। ସଭାକାର୍ଯ୍ୟ ସେବାରେ ଜିଲ୍ଲା ସଭାପତି ସୁରେଶ କଲତା ସଭାରେ ଉପସ୍ଥିତ ସାମ୍ବାଦିକଙ୍କୁ, ପୋଲିସ ଏବଂ ସମସ୍ତ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ଅଭିନନ୍ଦନ ଜଣାଇଥିଲେ। ତାପରେ ଲକ୍ଷ୍ମୀନଗରଠାରୁ ଏକ ଶୋଭାଯାତ୍ରା ବାହାରି ଡକ୍ଟର ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କ ଜରିଆରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ଦାବିଗୁଡ଼ିକ ହେଲା, ଉଲୁଣ୍ଡାଠାରୁ ପାତାଳୀ ଶ୍ରୀକ୍ଷେତ୍ର ଏବଂ ଠେଙ୍ଗା ଗେମ୍କୁ ଯାଇଥିବା ରାସ୍ତାର ପ୍ରଶସ୍ତିକରଣ, ମେଗା ପ୍ରୋଜେକ୍ଟକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଇବା, ଉଲୁଣ୍ଡା ସରକାରୀ ବିଦ୍ୟାଳୟ ପଡ଼ିଆରେ ପୁନରୁଦ୍ଧାର କରାଯାଉ ଏବଂ ମୁକ୍ତ 5T ସ୍ୱୀକୃତିପ୍ରାପ୍ତ ସରକାରୀ ବିଦ୍ୟାଳୟକୁ ଏକ ସ୍ଥାୟୀ ପିଅନ ଯୋଗାଇ ଦିଆଯାଉ, ଉଲୁଣ୍ଡା ସରକାରୀ ଡାକ୍ତରଖାନାରେ ପ୍ରସୂତି ବିଭାଗରେ ଜଣେ ଡାକ୍ତରଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି କରାଯାଉ ଏବଂ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଗାଁରେ ସୁବିଧା କରାଯାଉ, ଉଲୁଣ୍ଡା ତହସିଲ ଅଞ୍ଚଳରେ ବସବାସ କରୁଥିବା ଭୂମିହୀନ ଓ ଜମିହୀନଙ୍କୁ ତଦନ୍ତ କରାଯାଇ ଜମିପଟ୍ଟା ଦିଆଯାଉ ଏବଂ ଗଣ୍ଡାବାହାଲ ଦଳିତ ବସ୍ତିରେ 80 ପରିବାର ଆଜକୁ ଭାରତ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଉକ୍ତ ପରିବାର ବର୍ଗକୁ ଏପର୍ଯ୍ୟନ୍ତ ଘରଡିହ ପଟ୍ଟା ମିଳିନାହିଁ। ତଦନ୍ତ କରି ପରିବାରକୁ ଘରଡିହ ପଟ୍ଟା ଯୋଗାଇ ଦେବା ସହିତ ସରକାରଙ୍କ ଯୋଜନାରୁ ଆବାସ ଗୃହ ଯୋଗାଇ ଦିଆଯାଉ। ଏହି ସମ୍ମିଳନୀରେ ବିନିକା ବ୍ଲକ ସଭାପତି ବୃହସ୍ପତି ମାଣ୍ଡିଆ, ବୀରମହାରାଜପୁର ବ୍ଲକ ଉପସଭାପତି ମାଧବ ମହାକୁର, ସଂଗଠକ ଘନଶ୍ୟାମ ଭୋଇ, ଉମେଶ ଉର୍ମା, ଜିଲ୍ଲା ସହସମ୍ପାଦକ ଫକୀର ନାୟକ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ଡାଙ୍ଗ, ଜିଲ୍ଲା ଉପସଭାପତି ପୃଥ୍ୱୀରାଜ ଜଗଦଲା, ରାଜେନ୍ଦ୍ର ଜାଲର, ଅମ୍ବରୀଶ ଜଗଦଲା, ଗଣେଶ ଅମାତ, ବିଦେଶୀ ବାଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।